କହି ହେବନି ସେଇଟା ଶବ୍ଦରେ, ଏତେ ମାନେ ମୋତେ ଖୁସି ଲାଗେ କି ସିଏ ମାନେ ତାଙ୍କୁ ଏତେ ଲୋକ ଚିହ୍ନୁଛନ୍ତି, ଜାଣୁଛନ୍ତି, ଏତେ ଆୱାର୍ଡ଼ ମିଳୁଛି, ବହୁତ ବହୁତ ଖୁସି ଲାଗେ।
ବାଇ ପ୍ରଫେସନ୍ ମୁଁ ଜଣେ ରେକି ଗ୍ରାଣ୍ଡ ମାଷ୍ଟର, numerologist and spiritual sciences ଉପରେ ମୁଁ ବର୍ତ୍ତମାନ ରିସର୍ଚ୍ଚ କରିକି ମେଟାଫିଜିକ୍ସ ଉପରେ କାମ କରୁଛି। ଆଉ ଯେତିକି ବି ଆମର ସ୍ପିରିଚୁଆଲ୍ ଟପିକ୍ ସବୁ ଅଛି, ଯେମିତିକି ଆପଣଙ୍କର ଆଷ୍ଟ୍ରୋଲୋଜି ହେଲା, ନ୍ୟୁମରୋଲୋଜି ହେଲା, ରେକି ହେଲା, ଏସବୁ ମେଟାଫିଜିକାଲ ସାଇନ୍ସେସ୍ ଉପରେ ମୁଁ ରିସର୍ଚ୍ଚ କରିକି ତା'ର ଯେଉଁ ଫିୟର୍ସ ସବୁ ଥାଏ ଲୋକଙ୍କ ଭିତରେ, ସେ ଫିୟର୍ସ ଗୁଡ଼ାକୁ ଦୂର କରିବା ପାଇଁ ମୁଁ ତାଙ୍କୁ ଟ୍ରେନ୍ କରୁଛି ଥ୍ରୁ ରେକି। ଏବେ ଜଷ୍ଟ ଓଡ଼ିଶାରେ ଯଦି କହିବେ, ମୋର ବର୍ଷେ ହେଲାଣି ଅଫଲାଇନ୍ କ୍ଲାସେସ୍ ଷ୍ଟାର୍ଟ ହେଇଛି। ପୂର୍ବରୁ ସବୁ ଯାକ ଅନଲାଇନ୍ରେ ଥିଲା। ମୁଁ ଦିଲ୍ଲୀରେ ଯେହେତୁ ରହିକି ଅପରେଟ୍ କରୁଥିଲି, କୋଭିଡ଼ ପରେ ଅନଲାଇନ୍ର ଯେଉଁ ପ୍ରୋସେସ୍ ଗୁଡ଼ା ଷ୍ଟାର୍ଟ ହେଇଥିଲା। ଏବେ ଅଫଲାଇନ୍ ମୁଁ ୱାନ୍ ଇୟର୍ ହେଲାଣି ଓଡ଼ିଶାରେ ଆରମ୍ଭ କରିଛି ଆଣ୍ଡ ରେଗୁଲାରଲି ମୁଁ ଆସୁଛି ପ୍ରତ୍ୟେକ ମାସରେ ଗୋଟେ 15 ଦିନ ପାଇଁ। ଆଉ ଏଇଠି ଲୋକ ଦେଖା କରିବା ପାଇଁ ଆସନ୍ତି, ତାଙ୍କର ସମସ୍ୟା ସବୁ ଏଠି ଡିସ୍କସ୍ କରନ୍ତି, ଯେଉଁଟାକୁ ମୁଁ ଥ୍ରୁ ରେକି ଆଣ୍ଡ ନ୍ୟୁମରୋଲୋଜି ମୁଁ ତାଙ୍କୁ ଗାଇଡ଼ କରେ। ଆଣ୍ଡ ବହୁତ ଲୋକଙ୍କର ବହୁତ ପ୍ରକାର ଚ୍ୟାଲେଞ୍ଜେସ୍ ବି ଥିଲା, ପ୍ରୋବ୍ଲେମ୍ସ ବି ଥିଲା, ଯେଉଁଟାକୁ ସେମାନେ ନିଜେ ଏମ୍ପାୱାର ହେଇକି ନିଜକୁ ସେମାନେ ନିଜ ଫିୟର୍ସରୁ ବାହାର କରିସାରିଛନ୍ତି।
ଆରମ୍ଭ ହେଇଥିଲା ତ ଫାଷ୍ଟ ତ ଆମେ ଟିକେ ଅଲଗା ଟାଇପ୍ର ଥିଲୁ। ରେକି ଆସିଲା ପରେ ଆମ ଦୁଇ ଜଣଙ୍କ ଭିତରେ ଯେଉଁ ସମ୍ପର୍କଟା ଦେଖୁଛନ୍ତି ଲୋକମାନେ, ସେଇଟା ରେକି ଆସିଲା ପରେ ଆମେ ଦୁଇ ଜଣ ବହୁତ ଦୁଇ ଜଣଙ୍କୁ ବୁଝିପାରିଛୁ।
ଆଜ୍ଞା, ମାନେ ଆପଣଙ୍କ ଝିଅ?
ରେକି ଆମ
ରେକି ହେଉଛି ଯେଉଁଟା ଆମର ପ୍ରାକ୍ଟିସ୍, ଯେଉଁ ସାଇନ୍ସଟାକୁ ମୁଁ ଫଲୋ କରୁଛି ତା ନାଁ ହେଉଛି ରେକି, ଯେଉଁଟାକି it's a very new subject। ଆଉ ଇଣ୍ଡିଆରେ ତ 15 ବର୍ଷ ହେଲାଣି ୟାର ପ୍ରାକ୍ଟିସେସ୍। ନାଁଟା ଯେହେତୁ ଜାପାନିଜ୍, ତ ରେକିରେ ଆମର ବହୁତ ପ୍ରକାର ଜିନିଷକୁ ଆମେ ଠିକ୍ କରିପାରିବା। ହେଲ୍ଥ, ଫାଇନାନ୍ସ, କ୍ୟାରିୟର, ରିଲେସନସିପ୍, ସବୁ ଜିନିଷକୁ ରେକି ଦ୍ୱାରା ଠିକ୍ କରିହେବ, ଯେଉଁଟା ଆମେ ପ୍ରାକ୍ଟିସ୍ କରୁଛୁ ଏଜ୍ ଏ କପଲ୍। ତ ସେଇଟା ହିଁ ଆମେ ଆସିଲା ପରେ ଆମେ ଦୁଇ ଜଣ ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଆଉ ବଣ୍ଡିଙ୍ଗଟା ଆସିଲା। ତା ଆଗରୁ ଆମ ଦୁଇ ଜଣଙ୍କର ଯେଉଁ କମ୍ବିନେସନଟା ଥିଲା, it was like a ବେଙ୍ଗ ରାଶି ଚେଙ୍ଗ ରାଶି କମ୍ବିନେସନ୍। ବଟ୍ ରେକି ଆସିଲା ପରେ ଆମେ ସେଇ ଜିନିଷଟାକୁ ମ୍ୟାନେଜ୍ କରିପାରିଲୁ, ଆମେ ଦୁଇ ଜଣ ଦୁଇ ଜଣଙ୍କୁ ବୁଝିପାରିଲୁ। ଆଉ ପ୍ରାୟ ସିଏ ଯେଉଁ ତାଙ୍କର କଥା କଥାରେ ସିଏ ପ୍ୟାନିକ୍ ହେଇଯାଉଥିଲେ, ଟେନସନ୍ ନେଇଯାଉଥିଲେ, ତ ରେକି ଆସିଲା ପରେ ସିଏ ଆଉ ପ୍ୟାନିକ୍ କରୁନାହାନ୍ତି, ରାଦର ହସିବା ଆରମ୍ଭ କରୁଛନ୍ତି। ଆଣ୍ଡ we both, ମାନେ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଦେଖିକି କିଛିଟା ପ୍ରାକ୍ଟିସେସ୍ ରେକିର କରୁ, ଯେଉଁଟାକୁ ଆମକୁ ସାହାଯ୍ୟ ହେଲା। ଆଣ୍ଡ ସେଇଟା ଆସିଲା ପରେ ଆମ ରିଲେସନସିପ୍ଟା ଷ୍ଟ୍ରଙ୍ଗ ହେଲା। ତା ଆଗରୁ ତ ଏକ୍ସଟ୍ରିମିଟିରେ ଥିଲା ଆମ ରିଲେସନସିପ୍, ମାନେ ଯେଉଁଟା ସିଏ କହିପାରୁନଥିଲେ, ବୁଝେଇ ପାରୁନଥିଲେ।
ସେଇଟା କହିବା ପାଇଁ ଚାହୁଁଥିଲି ମୁଁ।
ତ ଆମ ଦୁଇ ଜଣଙ୍କ ରିଲେସନସିପ୍ ଗୋଟେ ଏମିତିଆ ଥିଲା ଯେ କେହି କାହା ପାଖରେ ଯଦି 10 ମିନିଟ୍ ରହୁଥିଲେ, that was like a world war ହେଇଯାଉଥିଲା। ବଟ୍ ରେକି ଆସିଲା ପରେ ଆମେ ଏଇ ବଣ୍ଡିଙ୍ଗଟାକୁ ଡେଭଲପ୍ କରିପାରିଲୁ। ସୋ ଯେଉଁମାନଙ୍କର କପଲ୍ ମାନଙ୍କ ଭିତରେ ରିଲେସନସିପ୍ ଇସ୍ୟୁଜ୍ ରହୁଛି, ଏ ରେକିଟା ବହୁତ ହି ହେଲ୍ପଫୁଲ୍ ରହୁଛି। ସମସ୍ତଙ୍କୁ ସଜେଷ୍ଟ କରିବୁ ଆଉ ରେକମେଣ୍ଡ ବି କରିବୁ ଯେ ସମସ୍ତେ ଏଜ୍ ଏ କପଲ୍ ରେକି ଶିଖନ୍ତୁ, ସୋ that ତାଙ୍କର ଫ୍ୟାମିଲି ବଣ୍ଡିଙ୍ଗଟା ସେମାନେ ଠିକ୍ କରିପାରିବେ।
ଯୋଉ ବେଙ୍ଗ ରାଶି ଚେଙ୍ଗ ରାଶିରୁ ପୁରା ଏକଦମ ଫ୍ରେଣ୍ଡ ହେଇକି ରହିଯିବେ।